ଆଉ କେତେ ଦିନ ମୁଁ ଏମିତି ଛେଳି ଗାଈ ଚରେଇକି ଆମ ଘର ଚଳେଇବି? ମୁଁ ତ ଛୋଟ ପିଲାଟା, ମୋ ବାପା ନାହାନ୍ତି, ମୋ ମାଆକୁ ବି ରୋଗ ହେଇଛି, ସେ କାମ କରିପାରିବନି। ମୋ ସାନ ଭଉଣୀ ନା ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ମୁଁ ତାକୁ ପଢ଼େଇ ପାରୁନି। ଛେଳି ଗାଈ ଚରାରୁ ମୋତେ କିଛି ପଇସା ମିଳୁନି, ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଭଗବାନ, ତମେ କ'ଣ ସତରେ ଅଛ? ଯଦି ଅଛ, ମୋ କଥା ଶୁଣ ପ୍ରଭୁ। ଆରେ ଝିଅ, ତୁ କ'ଣ ପାଇଁ କାନ୍ଦୁଛୁ? ଭଗବାନଙ୍କୁ ଡାକୁଛୁ? ଭଗବାନ ତୋ କଥା ଶୁଣିଛନ୍ତି ଆଉ ତୋ ପାଖକୁ ମୋତେ ପଠେଇଛନ୍ତି। ତୋତେ ଭୋକ ଲାଗୁଛି ନା? ଏଇ ନେ, ଏଇ ଘଣ୍ଟିଟା ସବୁବେଳେ ତୋ ପାଖରେ ରଖିଥିବୁ। ଆଉ ଶୁଣୁ, ଯେତେବେଳେ ତୋତେ ଭୋକ ଲାଗିବ ତୁ ଏଇ ଘଣ୍ଟି ବଜେଇବୁ, ଖାଇବା ଆସିଯିବ। କିନ୍ତୁ ମନେ ରଖ, କାହାକୁ ବି ଏ ଘଣ୍ଟି କଥା କହିବୁନୁ। ଆଉ ଦିନରେ ମାତ୍ର ଥରୁଟିଏ ଏ ଘଣ୍ଟି ବଜେଇବୁ, ତାହେଲେ ତୋ ପାଖକୁ ଖାଇବା ଆସିଯିବ। ଏଇ ନେ, ଏ ଘଣ୍ଟିଟା ରଖ। ଆରେ ବାପରେ ବାପ, ଏ ଘଣ୍ଟିରେ ଏତେ ମ୍ୟାଜିକ୍ ଅଛି! ସତ କହୁଛନ୍ତି ଆପଣ? ଆପଣ ଭଗବାନ? ଯାହା ହଉ, ଆପଣ ମୋ କଥା ଶୁଣିଲେ ଆଉ ମୋ ଦୁଃଖ ଦୂର କଲେ, ଧନ୍ୟବାଦ। ଯାହା ହଉ, ମୋତେ ତ ମ୍ୟାଜିକ୍ ଘଣ୍ଟି ମିଳିଗଲା, ଯାଦୁ ଘଣ୍ଟି। ମୁଁ ଏଇଥିରେ ମୋ ଭଉଣୀ ପାଇଁ କିଛି ବି ଖାଇବା ମଗେଇ ପାରିବି ଆଉ ବାକି ପଇସା ମୁଁ ସଞ୍ଚୟ କରିଦେବି। ହଁ, ଘରକୁ ଯିବି, ମାଆକୁ କହିବି ଏକଥା। ହେଲେ ଭଗବାନ ତ କହିଥିଲେ ଏ ଘଣ୍ଟି କଥା କାହାକୁ ନ କହିବାକୁ। ମୁଁ ଯଦି ମାଆକୁ କହିବି, ତାହେଲେ ଏ ଘଣ୍ଟିର ତ ଆଉ ମ୍ୟାଜିକ୍ ହେବନି। ନା ନା, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମା, ମା, ଦେଖିବୁ ମୁଁ କ'ଣ ଆଣିଛି।
ଆଲୋ ଝିଅ, ଆଜି କଣ ଏମିତି ବେକା ବେକି ପଳେଇ ଆଇଲୁ? ଛେଳି ମେଣ୍ଢାଙ୍କୁ ସବୁ ବାନ୍ଧିକି ଆଇଛୁ ଟି? ଏଇଟା ଚଞ୍ଚଳ ପଳେଇ ଆଇଲୁ କଣ? ତୋ ଦେହ ଭଲ ଅଛି ନା ଲୋ? ଆଉ କଣ ଦେଖେଇବୁ, ଦେଖେଇଲୁ?
ନାଇଁ ନାଇଁ ମା, ମୁଁ କ'ଣ କହୁଥିଲି କି, ଦେଖେ, ଏ ଘଣ୍ଟିଟା ନୁହଁ, ମୁଁ ଗାଈ ଚରେଇଲା ବେଳେ ପାଇଲି। ଆଉ ଏ ଘଣ୍ଟିଟା ମୁଁ ସେଇ ରୋଷେଇ ଘର ଥାକ ଉପରେ ରଖିବି। ତୁ ଏଇଥିରେ ଜମା ହାତ ମାରିବୁନୁ। ଏଇଟା ଗୋଟେ ପୂଜା ଘଣ୍ଟିଟା, ଆକୁ ପୂଜା କରନ୍ତି। ଆଉ ଶୁଣ ମା, ତୋର ସାନ ଝିଅର ଦାଣ୍ଡପଟ ଘରେ ଅପେକ୍ଷା କରିଥାଅ। ମୁଁ ଭଲ ଭଲ ଖାଇବା ଆଣିଛି, ମୁଁ ଭିତରକୁ ଯାଇକି ବାଢ଼ିକି ଆଣୁଛି। ଆଜି ମୁଁ ନିଜ ହାତରେ ତମ ଦୁଇ ଜଣଙ୍କୁ ଖୁଆଇଦେବି, ହେଲା?
ହଉ ହଉ, ଯା ନେଇକି ଆ। ମୁଁ ସାନ ଝିଅକୁ ନେଇକି ଦାଣ୍ଡ ଘରେ ବଇଛି। ଆଲୋ, ଇଏ ତ ଖାଲି ହାତରେ ଆଇଛି, ହାତରେ ଖଣ୍ଡେ ବେଗ ବି ନାହିଁ। ଖାଇବା ଇଏ କୋଉଥିରେ ଆଣିଛି ବା? ମଲା, ଏଡେ ସୁନାର ଘଣ୍ଟିଟା ଇଏ ବାଟରୁ ପାଇଲା। ଆ ଭିତରେ ତ କିଛି ଗୋଟେ ଗୋଳମାଳିଆ ଅଛି, ମୁଁ ଦେଖିଲେ ଜାଣିବି। ଯାଏ, ଲୁଚିକି ଟିକେ ଦେଖେ।
ଏ ମ୍ୟାଜିକ୍ ଘଣ୍ଟି, ମୋ ପାଇଁ ଗୋଟେ ଖାଇବା ଥାଳି ମଗେଇଦେ। ୱାଓ, କେତେ ସୁନ୍ଦର ଖାଇବା! Wow wow!
ଇଲୋ ମା, ଇଏ ଗୋଟେ ଯାଦୁ ଘଣ୍ଟି ପାଇଛି। ଏଇଥିରେ ଏମିତି ସୁନ୍ଦରିଆ ସୁନ୍ଦରିଆ ଖାଇବା ମଗେଇ ହଉଛି। ହଁ ହଁ, ମୁଁ ଏବେ କିଛି କହିବିନି, ଯାଉଛି ଚୁପଚାପ ବସି ପଡେ, ଖାଇବି ଟିକେ ଭଲ ଖାଇବା।
ମା, ଏଇ ନେ, ଦେଖ କେତେ ସୁନ୍ଦର ସୁନ୍ଦର ଖାଇବା। ସାନ ଭଉଣୀକି ବି ଖୁଆଇଦେ। ହଁ ମା, ଦିଦି, କେତେ ସୁନ୍ଦର ସୁନ୍ଦର ଖାଇବା ଆଣିଛୁ ତୁ। ସବୁବେଳେ ମୋ ପାଇଁ ଏମିତି ଖାଇବା ଆଣିବୁ, ହଁ?
ହଁ, ଦେ ଦେ, କେଡ଼େ ସୁଆଦିଆ ସୁଆଦିଆ ଖାଇବା। ସବୁଦିନ ଏମିତି କିଛି କିଛି ଖାଇବା ଆଣିବୁ। ହଁ ହଁ, ଦେ ଦେ।
ହଁ ମା, ମୁଁ ସବୁଦିନ ଏମିତି ଖାଇବା ନେଇକି ଆସିବି ଆସିଲା ବେଳେ। କିନ୍ତୁ ମନେ ରଖିଥା, ତୁ କି ସାନ ଭଉଣୀ କେହି ବି ସେ ଘଣ୍ଟିରେ ହାତ ଲଗେଇବନି। ସେଇଟା ଆଉ ଜଣଙ୍କ ଘଣ୍ଟି। ମୁଁ ପାଇଛି ସିନା, ତାକୁ ଫେରେଇଲା ଯାଏଁ କେହି ତାକୁ ଛୁଇଁବନି। ଆଉ ହଁ, ମୁଁ ଆସିଲା ପରେ ସମସ୍ତେ ମିଶିକି ଖାଇବା, ହେଲା?
ଆଲୋ ହେଇଲୋ ଗଲା। ଯାଏ ଯାଏ, ସେ ଘଣ୍ଟି ବଜେଇକି କଣ ଦିଟା କାଢିକି ଖାଇଦିଏ। ଏବେ ଖାଇ ଦେଇଥାଏ, ବଡ ଛୁଆ ଆଇଲେ ତ ସିଏ କାଢିବ, ଆମେ ଖାଇବୁ ପୁଣି। ଯାହା ହଉ, ଏଡେ ସୁନ୍ଦର ଘଣ୍ଟିଟା ଆଣିଛି, ଦିନ ଯାକରେ ଖାଇବା ମିଳିଯିବ, ଭଲ ଖାଇବା। ଯାଏ ଯାଏ, ଖୋଜେ ସେ ଘଣ୍ଟିଟା ସେ କୋଉଠି ରଖିଛି। ଆରେ ବା, ପୁରା ତ ସୁନା ଘଣ୍ଟି। ଆଉ ଆକୁ ବଜେଇକି ଖାଇବା ମାଗିବି। ହଁ, ସାନ ଝିଅ, ଜଲ୍ଦି ବସି ପଡ, ଖାଇବା ଦିଟା।
କିନ୍ତୁ ମା, ତମେ କ'ଣ ଖାଇବାକୁ ଡାକୁଛ? ଦିଦି ତ କହିଥିଲେ ଆସିଲେ ମିଶିକି ଖାଇବା ବୋଲି ନା। ଏଇଟା ଠିକ୍ କଥା ନୁହଁ ମା। ସ୍ୱାର୍ଥପର ହବା ଜମା ଭଲ ନୁହଁ। ସବୁବେଳେ ସମସ୍ତଙ୍କ କଥା ଭାବିବା କଥା। ଆମେ ୱେଟ୍ କରିବା ଦିଦିକୁ, ପ୍ଲିଜ୍।
ଶୁଣ, ତୁ ଛୋଟ ପିଲା। ଛୋଟ ପିଲାମାନେ ବଡ ଲୋକଙ୍କ କଥା ମାନନ୍ତି। ମୁଁ ତତେ କହିଲି, ତୁ ଧୁଆ ଧୁଇ ହେଇକି ବସ, ମୁଁ ଖାଇବା ନେଇକି ଯାଉଛି, ଆମେ ଖାଇବା। ଆଉ ଦିଦି ଆସିଲେ ପୁଣି ଖାଇବା। ଯା ବସ। ଏ ଯାଦୁ ଘଣ୍ଟି, ମୋ ପାଇଁ ଚାଉମିନ, ସିଙ୍ଗେଡ଼ା, ଆଳୁ ଚପ, ବରା, ଗୁଲୁଗୁଲା, ତରକାରୀ, ଚକୁଳି ପିଠା, ଚଟଣି, ଇଟିଲି ପିଠା, ମଣ୍ଡା ପିଠା, ଆରିସା, କାକେରା, କ୍ଷୀରି, ମିଠା, ଛେନା ଗଜା ସବୁ ଗୋଟେ ଥାଳିରେ ଦେ। ଇଲୋ, କଣ ଆସିଲାନି? ଆଉ ଥରେ ଘଣ୍ଟି ବଜେଇବାକୁ ପଡିବ କି?
ଆଲୋ, ଏ ଘଣ୍ଟିରେ କଣ ଆସୁନି? ଆଉ କାଲି ରାତିରେ କଣ ସିଏ ଘଣ୍ଟିଟାକୁ ଟିକେ ଭାବିକି କହିକି ବଜେଇଦେଲା, ଥାଳିଏ ଥାଳିଏ ଖାଇବା ପଳେଇ ଆଇଲା। ଆସୁ ଆଜି ସେ, ବୁଝୁଛି ତା କଥା ମୁଁ।
ଓହୋ ମା, ମୁଁ ଆଜି ବହୁତ ଥକି ଯାଇଛି। ତୁ ଯା ବାହାରେ ଝିଅକୁ ଧରିକି ବସିଥା, ମୁଁ ଖାଇବା ନେଇକି ଆସୁଛି, ଆମେ ଖାଇବା।
ଆଚ୍ଛା, ଖାଇବା ନେଇକି ଆଇଛୁ? ହାତରେ ତ ତୋର ବ୍ୟାଗ ଖଣ୍ଡେ ନାହିଁ, ଖାଇବା ତୁ କୋଉଥିରେ ଆଣିଛୁ? ତୁ ମତେ କଣ ବୋକା ଭାବୁଛୁ? କାଲି ଯୋଉ ଘଣ୍ଟିଟା ଆଣିଥିଲୁ, କହିଲୁ କି ସେଇଟା ପାଇଲୁ ବୋଲି। ଯଦି ପାଇଲୁ, ତୁ ସେ ଘଣ୍ଟିକୁ ଧରିକି, ଏଇ ଘଣ୍ଟିଟା ନା ସେଇଟା, ଏଇ ଘଣ୍ଟିକୁ ଧରିକି ଗୁଣୁ ଗୁଣୁ ହେଇକି କେତେ କଣ କହିଦେଲୁ, ଆଉ ତୋ ହାତକୁ ଗୋଟେ ଖାଇବା ଥାଳି ପଳେଇ ଆସିଲା। କିନ୍ତୁ ମୁଁ ଆଜି ସକାଳେ ଯେତେବେଳେ ୟାକୁ ଧରିକି ଗୁଣୁ ଗୁଣୁ ହେଇକି କିଛି ଖାଇବା ମାଗିକି ଥାଳିଟା ଧରିଲି, କାଇଁ କିଛି ଖାଇବା ଆସିଲାନି ତ? ଏମିତି କାହିଁକି ହେଲା, ମତେ ଜଲ୍ଦି କହ ତୁ।
ଆରେ ମା, ଦେ ଘଣ୍ଟିଟା। ତୁ କାହିଁ ଏ ଘଣ୍ଟିଟା ଧରିଥିଲୁ? ଆଉ କାହିଁକି କାଲି ତୁ ଲୁଚିକି ଦେଖୁଥିଲୁ ସବୁ? ତତେ ମୁଁ ମନା କରିଥିଲି ନା ମା, ଏ ଘଣ୍ଟିଟା ଛୁଇଁବୁନି। ଶୁଣ ମା, ଏ ଘଣ୍ଟିଟା କେମିତି ମୁଁ ପାଇଥିଲି। ମା, ଆମେ ଯୋଉ ଗରିବକୁ ସେଇ ଗରିବ ହେଇକି ରହିଗଲେ, ଆଉ କେବେ ଆମେ ଖାଇବା ଟିକେ ବି ପାଇବାନି। ଦେଖିଲୁ ତ ମା, ମୁଁ ତତେ ମନା କରିଥିଲି ନା ତୁ ଦିଦିକୁ ଅପେକ୍ଷା କର ବୋଲି। ତୁ କେତେ ଲୋଭୀ ଆଉ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦଉଛୁ ମା। ତୁ ସବୁବେଳେ ଲୋଭ କରିବା ଭଲ ନୁହଁ, ଆଉ ସବୁବେଳେ ନିଜ ସ୍ୱାର୍ଥ କଥା ଭାବିବା ବି ଭଲ ନୁହଁ।
ମୋର ଭୁଲ ହେଇଯାଇଛି ରେ ପିଲା,